କେଡ଼େ ଆନନ୍ଦ।
ନାଇଁ, ନାଇଁ, ଏଇଟା ଆମର ଗାଁର ଲୋକ କୀର୍ତ୍ତନ ବୋଲୁଛନ୍ତି।
ଲାଇଭ୍ କିରେ?
ନାଇଁ, ଲାଇଭ୍ କର, ଲାଇଭ୍ କର।
ଭଲ ଅଛୁ କି? ଯା।
ଯାହାଙ୍କ ବିଷୟ ଶାସ୍ତ୍ର ଥିଲା ଲିଖିତ।
ଯା।
ନିଦ୍ରାରୁ ଉଠି ରଥ ଶୁଣାଇଲେ, ରଥ ଶୁଣାଇଲେ। ତାହାଙ୍କ ବଚନ, ତାହାଙ୍କ ବଚନ।
ହେଲା ତକ୍ଷଣେ। ହେଲା ତକ୍ଷଣେ ତାହାଙ୍କ ବଚନ।
ଆଇଛୁ, ଫ୍ୟାମିଲି ଆଇଛୁ ପୁରା, ଫ୍ୟାମିଲି ପୁରା ଆଇଛୁ। ହଁ, ଯା ଯା, ତ ଦେଖା।
ଯୀଶୁଙ୍କ ବଚନ, ଯୀଶୁଙ୍କ ବଚନ, ଯୀଶୁଙ୍କ ବଚନ। ଯୀଶୁଙ୍କ ବଚନ, ଯୀଶୁଙ୍କ ବଚନ, ଯୀଶୁଙ୍କ ବଚନ, ଯୀଶୁଙ୍କ ବଚନ। ନିଦ୍ରାରୁ ଉଠି ରବ ଶୁଣାଇଲା। ତାହାଙ୍କ ବଚନ, ତାହାଙ୍କ ବଚନ, ତାହାଙ୍କ ବଚନ, ତାହାଙ୍କ ବଚନ। ମାତ୍ର ଜଣେ ସେହି ନାମ ଥିଲେ, ନାମ ଥିଲେ। ନିଦ୍ରାରୁ ଉଠି ରବ ଶୁଣାଇଲେ, ରବ ଶୁଣାଇଲେ। ନିଦ୍ରାରୁ ଉଠି ରବ।
ପ୍ରଭୁ ମୁଁ ମୂଢ଼ ଜ୍ଞାନ ନଥିଲା, ଜଳସ୍ଥଳ ନଥିଲେ, ଆକାଶ ନଥିଲେ କି ଚନ୍ଦ୍ର ସୂର୍ଯ୍ୟ ନଥିଲେ, ମନୁଷ୍ୟ ନଥିଲେ କି ବ୍ରହ୍ମା ବିଷ୍ଣୁ ନଥିଲେ, ଶଙ୍କର ନଥିଲେ କି ବୃକ୍ଷଲତା ପବନ। ଧର୍ମ ଗ୍ରନ୍ଥ ବଚନ ମାଳା ବାଇବେଲ ଆମର ବଚନ। ଏ ବାବା ଅରଣ୍ୟ ପାପି ଆଜ୍ଞା, ଅରଣ୍ୟ ପାପି ନରଗଣେ।
ଆଜ୍ଞା।
ଧର୍ମଗ୍ରନ୍ଥ ବାଣୀ ଅତି ସୁଧାମଣି। କଣ କହିଲେ? ଧର୍ମଗ୍ରନ୍ଥ ବାଣୀ ଅତି ସୁଧାମଣି, ଅମୂଲ୍ୟ ରତନ, ଏ ଅମୂଲ୍ୟ ରତନ ହୃଦୟ ଧର୍ମଗ୍ରନ୍ଥ। ଧର୍ମଗ୍ରନ୍ଥ ବାଣୀ।
ଫାଙ୍କା ଯାହା ପଡୁଛି।
ରଖୁଛି ମୁଁ, ଆସନ୍ତୁ ଆପଣ।
ବାବଲୁ, ବାବଲୁ। ହଁ, ବାଳ କାଟିଦେଲା। ହଁ।
କରି 99ତମ ବାର୍ଷିକ ମହାସଭା ଆମେ ଉଦ୍ଘାଟନ କରିବା। ସମସ୍ତେ ଦୟାପୂର୍ବକ ସୁସ୍ଥତା ରକ୍ଷା କରିବେ। ଆମେ ବର୍ତ୍ତମାନ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରିବା। ତାପରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବା। ଆମମାନଙ୍କର ମଧ୍ୟରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର କୋଷାଧ୍ୟକ୍ଷ ମହାଶୟ ଅଛନ୍ତି। ମହାଶୟ ସର୍ବପ୍ରଥମରେ ପ୍ରାର୍ଥନା ଉତ୍ସର୍ଗ କରିବେ। ତାପରେ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବା।
ଉପସ୍ଥିତ ପ୍ରଭୁଙ୍କ ଦାସ ଦାସୀ, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆମେନ୍।
ଆସନ୍ତୁ, ବର୍ତ୍ତମାନ ଆମେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବା। ଆମେ ପତାକା ଉତ୍ତୋଳନ କରିବା ପୂର୍ବରୁ ଧର୍ମପୁସ୍ତକ ବାଇବଲରୁ ଗୋଟିଏ ଅଂଶ ଆମେ ପାଠ କରିବା। ଗୀତ ସଂହିତା 60 ପର୍ବ ତାର 4 ପଦ ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ ମହାଶୟ ପାଠ କରି ଶୁଣାଇବେ। ତାପରେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଗୀତ ସଂହିତା 60 ଗୀତର 4 ପଦ ଏ ପ୍ରକାର ଲେଖା ଅଛି, ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ। ପ୍ରଭୁ ପଠିତ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ବର୍ତ୍ତମାନ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରି ଆମର ଏଇ 99ତମ ବାର୍ଷିକ ଅଧିବେଶନକୁ ଆମେ ଆରମ୍ଭ କରିବା।
ଭାଇ।
ଆମେ ଉଦ୍ଘାଟନ କରିବା ଓ ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ ଆମମାନଙ୍କର ମଣ୍ଡଳୀ ସମ୍ମିଳନୀର ସାଧାରଣ ସମ୍ପାଦକ ମହାଶୟ ଉପସ୍ଥିତ ଅଛନ୍ତି।
ଭିତରକୁ ଯା ନହେଲେ ବାବୁ, ସାଇଡ୍ ହେଲା ରେ ବାବୁ, ସାଇଡ୍।
ବାବୁ, ଟାଉଟର ଲେପଡ଼ଉଛି।
ଆଜି ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 99ତମ ବାର୍ଷିକ ମହାସଭା ଏହି ସମୟରେ ଆମେ ଆନୁଷ୍ଠାନିକ ଭାବେ ଏହି ମହାସଭାକୁ ଉଦ୍ଘାଟନ କରିବା ପାଇଁ ଯିବା। ଯେ ପ୍ରକାର ପ୍ରଭୁ ଏହି 4 ଦିନ ବ୍ୟାପୀ ମହାସଭାକୁ ଆଶୀର୍ବାଦ କରିବେ, ତାଙ୍କର ପବିତ୍ର ଉପସ୍ଥିତି ଏହି ସଭାରେ ରହିବ ଏବଂ ଯେ ପ୍ରକାର ଅନେକ ଏହି ସଭା ଦ୍ୱାରା ଆଶୀର୍ବାଦ ପାଇ ନିଜ ନିଜ ଗୃହକୁ ଯିବେ, ସେଥିପାଇଁ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ତା ପୂର୍ବରୁ ବାକ୍ୟ ପାଠ କରିବା। ଆମ ମଣ୍ଡଳୀ ସମ୍ମିଳନୀର ସହ ସମ୍ପାଦକ ଗୀତ ସଂହିତା ତାର 24 ଗୀତର 9 ଆଉ 10 ପଦ ସେ ଆମ ସମସ୍ତଙ୍କ ପାଇଁ ପାଠ କରି ଶୁଣାଇବେ।
ଆସନ୍ତୁ ପାଠ କରିବା। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ମସ୍ତକ ଟେକ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଏହି ଗୌରବମୟ ରାଜା କିଏ? ବାହିନୀ ଗଣର ସଦାପ୍ରଭୁ, ସେ ଗୌରବମୟ ରାଜା ଅଟନ୍ତି।
ଆମମାନେ ଏହି ସମୟରେ ଏହି ସଭାକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଉଦ୍ଘାଟନ କରିବାକୁ ଯିବା। ତା ପୂର୍ବରୁ ପ୍ରାର୍ଥନା କରିବା, ଯେ ପ୍ରକାର ଏଇ 4 ଦିନ ପ୍ରଭୁ ଆମମାନଙ୍କୁ ଅନୁକୂଳ ପାଗ ଦେବେ, ଏଇ 4 ଦିନ ସଭାରେ ପ୍ରଭୁଙ୍କର ପବିତ୍ର ଉପସ୍ଥିତି ରହିବ ଏବଂ ପବିତ୍ର ଉପସ୍ଥିତି ଆମେ ସମସ୍ତେ ଅନୁଭବ କରି ଆଶୀର୍ବାଦ ପ୍ରାପ୍ତ ହେବା। ଏଥିପାଇଁ ଆମ ମଣ୍ଡଳୀ ସମ୍ମିଳନୀର ଉପସଭାପତି ମହାଶୟ ବିଶେଷ ପ୍ରାର୍ଥନା ଉତ୍ସର୍ଗ କରିବେ।
ପ୍ରାର୍ଥନା କରିବା। ମହିମାମୟ ସ୍ୱର୍ଗସ୍ଥ ପିତା, ତୁମର ମଙ୍ଗେଶ୍ୱରଙ୍କ ଠାରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ। ଆମେନ୍।
ଟିକେ ରୁହନ୍ତୁ, ଟିକେ ନୀରବ ରୁହନ୍ତୁ। ଆଜି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 99ତମ ବାର୍ଷିକ ମହାସଭାକୁ ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମାଙ୍କ ଈଶ୍ୱରଙ୍କ ନାମରେ ଉଦ୍ଘାଟନ କରୁଅଛୁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ଆମେ ମିଳି ଚାଲିବା, ମିଳି ଚାଲିବା, ପ୍ରେମେ ମିଳି ଚାଲିବା, ପ୍ରେମେ ମିଳି ଚାଲିବା। ସେଦିନ ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ପ୍ରେମେ ମିଳି ଚାଲିବା ସେଦିନ। ଆମେ ସ୍ୱର୍ଗ ଯିବା, ଆମେ ସ୍ୱର୍ଗକୁ ଯିବା, ଆମେ ସ୍ୱର୍ଗକୁ ଯିବା, ଆମେ ସ୍ୱର୍ଗ ଯିବା, ଆମେ ସ୍ୱର୍ଗ ବୁଲିବା, ଆମେ ସ୍ୱର୍ଗେ ବୁଲିବା, ଆମେ ସ୍ୱର୍ଗେ ବୁଲିବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ।